ଶୋଇବା ପୂର୍ବରୁ ପଢି ଦିଅନ୍ତୁ ଏହି ମନ୍ତ୍ର। ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିବା ପାଇଁ ଲାଗିବ। ପାଗେଲି ପରି ଆପଣଙ୍କୁ ଚାହିଁବ, ଆପଣଙ୍କ ପାଇଁ ତଡ଼ପିଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ପୁଅ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଏବଂ ତାକୁ ନିଜ ମନ କଥା କହିବା ପାଇଁ ଡରୁଛନ୍ତି ଏବଂ ଆପଣ ଚାହୁଁଛନ୍ତି କି ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓକୁ ପୁରା ଦେଖନ୍ତୁ। ବନ୍ଧୁଗଣ, ମୁଁ ଆପଣଙ୍କୁ ବତାଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେ ଏସୋଡା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ବିଧିକୁ ଆପଣ କେଉଁ ବି ବାର କରିପାରିବେ, କିନ୍ତୁ ଯେବେ ବି କରିବେ ଶୋଇବା ପୂର୍ବରୁ କରିବେ। ତାପରେ ଦେଖିବେ ଚମତ୍କାର। ସକାଳ ହେବା ମାତ୍ରେ ସେ ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ନିଜେ ଆସି ଆପଣଙ୍କ ସହ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କୁ ନ ଦେଖି ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ବିଧିଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଯଦିଚ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣ ଯେତେବେଳେ ଶୋଇବାକୁ ଯିବେ, ମନେ ମନେ ସେହି ଝିଅ ବା ପୁଅର ନାମକୁ ଭାବିବେ। ତାପରେ ତିନିଥର ଏହି ମନ୍ତ୍ରକୁ ପଢିଦେବେ, ଉବମ ଅମୁକମ ଉବମ। ଅମୁକମ ଜାଗାରେ ସେହି ଝିଅ ବା ପୁଅର ନାମକୁ ଉଚ୍ଚାରଣ କରିବେ, ଯାହା ପାଇଁ ଆପଣ ଏହି ବଶୀକରଣଟି କରୁଛନ୍ତି। ତିନିଥର ଉଚ୍ଚାରଣ କରି ସାରିବା ପରେ ଆପଣ ଶୋଇପଡ଼ିବେ ଏବଂ ତାପରେ ଦେଖିବେ ଚମତ୍କାର। ଧନ୍ୟବାଦ।